କେନ୍ଦ୍ରାପଡ଼ାରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବୈଜୟନ୍ତ ପଣ୍ଡାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟି ଯୋଦ୍ଧା ଘୋଷଣା କରିବା ପରେ ଇଏ ପ୍ରବଳ ଉତ୍ସାହ ଭାରତୀୟ ଜନତା ପାର୍ଟିର କର୍ମୀ ସମର୍ଥକଙ୍କ ଭିତରେ, ଯାହା ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ାରେ ଆଜି ବଳଦେବଜୀଉଙ୍କ ଦର୍ଶନ କରିବେ ବୈଜୟନ୍ତ ପଣ୍ଡା ଏବଂ ତାପରେ ବିରାଟ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ କର୍ମୀ ସମର୍ଥକ ମଧ୍ୟ ଆସି ପହଞ୍ଚିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ଚାନ୍ଦୋଳରୁ ଲାଇଭ୍ ରହିଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ସହଯୋଗୀ ମନୋଜ ସ୍ୱାଇଁ। ମନୋଜ, ଯାହା ଆମେ ଦେଖୁଛୁ ବୈଜୟନ୍ତ ପଣ୍ଡା ପହଞ୍ଚି ସାରିଛନ୍ତି ଏବଂ ପ୍ରବଳ ଉତ୍ସାହ ଉତ୍କଣ୍ଠା କର୍ମୀଙ୍କ ଭିତରେ, ସମର୍ଥକଙ୍କ ଭିତରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଚିତ୍ର କଣ ସେଠି ଦେଖୁଛନ୍ତି?
ଫ୍ଲାଇଂ ସ୍କ୍ୱାଡ କଣ ସାର୍? Flying squad. Sir, ପରିଚୟ କହିବେ? ପରିଚୟ କହିବେ?
ହଁ, ମୁଁ ହେଉଛି Pramod Kumar Ray, 96 Patkura flying squad team 1।
ହଁ ସାର୍, କଣ ପାଇଁ ଆସିଛନ୍ତି?
ଆମେ ଆସିଛୁ ଏଠି ଯାଞ୍ଚ କରିବା ପାଇଁ।
କଣ ସାର୍, କୋଉ ଯାଞ୍ଚ କରିବେ?
କଣ କିଛି ସନ୍ଦିଗ୍ଧ ଜିନିଷ ଥିଲେ ଆମେ ଯାଞ୍ଚ କରିବୁ। ଆଉ
ଆଚ୍ଛା, ଯାଞ୍ଚ ଆରମ୍ଭ କଲେଣି ପ୍ରକ୍ରିୟା?
ହଁ, ପ୍ରକ୍ରିୟା ଆରମ୍ଭ କରିଦେଲୁଣି।
ଆଚ୍ଛା, ହଉ।
ଓକେ, ମନୋଜଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଆପଣ ଦେଖୁଛନ୍ତି ଯେ ହେଲିକପ୍ଟରରେ ଯାଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରେ ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ସେଠି କର୍ମୀ ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ପକ୍ଷରୁ ଦିଆଯାଇଛି। ଏବଂ ପୂର୍ବରୁ ଏଭଳି ପ୍ରତିକ୍ରିୟା ମଧ୍ୟ ସମର୍ଥକ କର୍ମୀ ଦେଉଥିଲେ ଯେ ଏଥର କେନ୍ଦ୍ରାପଡ଼ାରେ ପରିବର୍ତ୍ତନର ହାୱା ବହୁଛି, ଏଥର ପରିବର୍ତ୍ତନ ନିଶ୍ଚିତ ହେବ, କାରଣ କେନ୍ଦ୍ରାପଡ଼ା ପାଇଁ ବୈଜୟନ୍ତ ପଣ୍ଡା ସେଇଭଳି କାମ କରିଯାଇଛନ୍ତି। ସେ ମିନି ଷ୍ଟାଡିୟମ କଥା କୁହାଯାଉ ବା ଏକାଧିକ ପାଣି ଟାଙ୍କି କଥା କୁହାଯାଉ, କାରଣ କେନ୍ଦ୍ରାପଡ଼ାରେ ସବୁବେଳେ ଜଳାଭାବ ଦେଖାଦେଇଥାଏ ଏବଂ ଖରାଦିନେ ଖାସ କରି କେନ୍ଦ୍ରାପଡ଼ାବାସୀ ପାଣି ପାଇଁ ହାହାକାର ସ୍ଥିତି ଯେଉଁଭଳି ଦେଖାଦେଇଥାଏ, ତା ଭିତରେ ସାଂସଦ ଥିବା ସମୟରେ ବୈଜୟନ୍ତ ପଣ୍ଡା ଅନେକ କିଛି ନିଜର ସଂସଦୀୟ କ୍ଷେତ୍ର ପାଇଁ କରିଛନ୍ତି, ଯେଉଁଥିପାଇଁ ଆଜି କର୍ମୀ ଏବଂ ସମର୍ଥକ ସେ କଥାକୁ ମନେ ପକାଉଛନ୍ତି ଏବଂ ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ସେମାନେ ଦମ୍ଭୋକ୍ତି ସହକାରେ କହୁଛନ୍ତି। ମନୋଜ, ଆପଣ ସେଠି କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କଣ ବର୍ତ୍ତମାନ ସେଠୁ ଆପଣ ଅପଡେଟ୍ ଦେବାକୁ ଚାହିଁବେ, ସୂଚନା କଣ?
ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଛି। ତାଙ୍କଠୁ ଟିକେ ଆଲୋଚନା କରିବା ଯେ ଫ୍ଲାଇଂ ସ୍କ୍ୱାଡ ଦାୟିତ୍ୱ ଅଛନ୍ତି ରାୟ ସାର୍। ସାର୍, ଆପଣ କଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି? କିଏ ଆଣିଥିବେ?
ପ୍ରାର୍ଥୀ ଡିକ୍ଲେୟାର ହେଇଛନ୍ତି,
ହଁ।
ଯେହେତୁ ପ୍ରାର୍ଥୀ ଡିକ୍ଲେୟାର ହେଇଛନ୍ତି, ତେଣୁ ସନ୍ଦିଗ୍ଧ ଜିନିଷ ଆସିପାରେ।
ଆଗରୁ ତ ଅନେକ ପ୍ରାର୍ଥୀ ଆସିଛନ୍ତି, ତାଙ୍କର ଚେକିଂ ହେଇଛି କି?
ଇଲେକ୍ସନ କମିଶନର ଯାହା ନିୟମ ଅଛି, ସେ ନିୟମ ଅନୁସାରେ।
କଣ ଆପଣ ଚେକିଂ କଲେ, କଣ ଦେଖିଲେ? ଆଚ୍ଛା, thank you sir. ଯେତେବେଳେ ଆପଣ ମଧ୍ୟ
ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ମଧ୍ୟ କେନ୍ଦ୍ରାପଡ଼ା ଦୁହୁରିଆ ଛକରୁ ଆମ ସହିତ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ବୈଜୟନ୍ତ ପଣ୍ଡା ପହଞ୍ଚି ସାରିଛନ୍ତି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ତା ଭିତରେ ଦୁହୁରିଆରେ ମଧ୍ୟ ଯାହା ସୂଚନା ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି କିଭଳି ଉତ୍ସାହ ଉତ୍କଣ୍ଠା ଦେଖୁଛନ୍ତି, ପୁରା କାର୍ଯ୍ୟକ୍ରମ କଣ? ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଆମେ କହିପାରିବା ଯେ କେନ୍ଦ୍ରାପଡ଼ା ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ଘୋଷଣା ହେବା ପରେ ଇଏ ପ୍ରଥମ ଥର ଗସ୍ତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ାରେ କର୍ମୀ ସମର୍ଥକଙ୍କ ଭିତରେ ପ୍ରବଳ ଉତ୍ସାହ ଉତ୍କଣ୍ଠା।
ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ଏବଂ ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କର୍ମୀ ସମର୍ଥକ ପହଞ୍ଚିଛନ୍ତି ସ୍ୱାଗତ କରି ପାଛୋଟି ନେବା ପାଇଁ। ଦୁହୁରିଆ କୁହନ୍ତୁ, ଚାନ୍ଦୋଳ କୁହନ୍ତୁ, ଇଏ ସବୁଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା। ବଳଦେବଜୀଉଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ବିରାଟ ଶୋଭାଯାତ୍ରା। ରଶ୍ମିରଞ୍ଜନ ଦୁହୁରିଆ ଛକରୁ ଆମ ସହିତ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ଦୁହୁରିଆରେ କାର୍ଯ୍ୟକ୍ରମ କଣ, କିଭଳି ଦେଖୁଛନ୍ତି ଉତ୍କଣ୍ଠା ଉତ୍ସାହ କର୍ମୀଙ୍କ ଭିତରେ?
ହ୍ୟାଲୋ,
ତ ରଶ୍ମିରଞ୍ଜନଙ୍କ ଠାରୁ ଆମେ ନିଶ୍ଚିତ ଭାବେ ଅଧିକ ଅପଡେଟ୍ ନେବା, କିନ୍ତୁ ଚାନ୍ଦୋଳରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଇଏ ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି। ହେଲିକପ୍ଟରରେ ଯାଇ ଚାନ୍ଦୋଳରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ସେଠାରେ ହଜାର ହଜାର ସଂଖ୍ୟାରେ କର୍ମୀ ସମର୍ଥକ ଶୁଭେଚ୍ଛୁ ତାଙ୍କୁ ସ୍ୱାଗତ କରି ପାଛୋଟି ନେଉଛନ୍ତି। ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି ଏବଂ ଏଥର ପରିବର୍ତ୍ତନର ହାୱା ବହୁଛି, ପରିବର୍ତ୍ତନ ଏଥର କେନ୍ଦ୍ରାପଡ଼ାବାସୀ ଦେଖିବେ ବୋଲି ଇଏ କର୍ମୀ ଏବଂ ସମର୍ଥକଙ୍କର ଦୃଢ଼ୋକ୍ତି ଏବଂ ଆଶା। ତ ସେହି ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ। ବଳଦେବଜୀଉଙ୍କ ଦର୍ଶନରୁ କେନ୍ଦ୍ରାପଡ଼ାରେ ଆରମ୍ଭ ହେବ ବୈଜୟନ୍ତ ପଣ୍ଡାଙ୍କର ଇଏ ଗସ୍ତ ଏବଂ ତାପରେ ଚାନ୍ଦୋଳ, ଦୁହୁରିଆ ଏଠି ବିରାଟ ବାଇକ୍ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ କର୍ମୀ ସମର୍ଥକ, ଖାସ କରି ଯୁବକର୍ମୀ ପହଞ୍ଚି ସାରିଛନ୍ତି। ରଶ୍ମିରଞ୍ଜନ, ଶୁଣିପାରୁଛନ୍ତି? ଆମେ ଅପଡେଟ୍ ନେବା ରଶ୍ମିରଞ୍ଜନଙ୍କ ଠାରୁ, କାରଣ ଆଜି ଯାହା କାର୍ଯ୍ୟକ୍ରମ ରହିଛି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା କରାଯିବା ପରେ ଇଏ ପ୍ରଥମ ଗସ୍ତ। ତେଣୁକରି ଆଜିଠୁ ପ୍ରଭୁ ବଳଦେବଜୀଉଙ୍କର ଦର୍ଶନ ପରେ ଇଏ ଗୋଟେ ପ୍ରକାର ପ୍ରଚାର ଆରମ୍ଭ ହେବ ବୋଲି ଆମେ କହିପାରିବା, କାରଣ ବିରାଟ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି, ସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରାପଡ଼ାରେ। ଚାନ୍ଦୋଳରେ ପହଞ୍ଚି ସାରିଛନ୍ତି, ସେଠାରେ ଦଳୀୟ ନେତା ଓ କର୍ମୀଙ୍କ ସହିତ ସେ ଆଲୋଚନା ମଧ୍ୟ କରିବେ।
ଆଉ ଜଣେ ମାରୁଛନ୍ତି ସେପଟୁ। ଠିକ ଅଛି।
ଏହାପରେ ଶୋଭାଯାତ୍ରାରେ ଚାନ୍ଦୋଳରୁ ଦୁହୁରିଆ ସ୍ଥିତ ବିଜେପି
ଦେଖନ୍ତୁ, କେନ୍ଦ୍ରାପଡ଼ାର ଇଏ ହେଉଛି ଦୁହୁରିଆ, ଯୋଉ ଜାଗାରେ ଆପଣ ଦେଖୁଥିବେ ଯେ ହଜାର ହଜାର ବର୍ତ୍ତମାନ ଯୋଉମାନେ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକ ସେମାନେ ଆସି ପହଞ୍ଚନ୍ତି ଯେ ତାଙ୍କୁ ଯେଭଳି ଭାବରେ ପୁନରାବର୍ତ୍ତି ଯାର ନ ହୁଏ, ଇଏ କୋଉଠି ନା କୋଉଠି। ହ୍ୟାଲୋ, ପଣ୍ଡାଙ୍କ ସମର୍ଥକ ଯୋଉମାନେ ଆସି ପହଞ୍ଚନ୍ତି ସେମାନେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ଶୁଣିବା ପରେ ତାଙ୍କ ଭିତରେ ଯେ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଆଉ କିଛି ସମୟ ପରେ ଦୁହୁରିଆ ଠାରୁ ପାଖାପାଖି 12ରୁ 13 କିଲୋମିଟର ବ୍ୟବଧାନରେ ଏକ ବିରାଟ ଯେଉଁଭଳି ଭାବରେ ଶୋଭାଯାତ୍ରା ଏଠୁ ଆୟୋଜନ କରାଯାଉଛି, ଅର୍ଥାତ୍ କୋଉଠି ନା କୋଉଠି କୁହାଯାଉଛି ଯେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହେବା ପରେ ଯେଉଁମାନଙ୍କ ଭିତରେ ଦୀର୍ଘ ଦିନ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଆଜି ଗୋଟେ ପ୍ରକାର ଅନ୍ତ ହେବା ପାଇଁ ଯାଉଛି। ପାଖରୁ ପ୍ରିୟ ନେତାଙ୍କୁ ସେମାନେ ପାଇଛନ୍ତି। ତେବେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଯେଉଁ ସମର୍ଥକମାନଙ୍କର ଇଏ ହେଉଛି ଦୁହୁରିଆଠାରେ ଭିଡ଼। ତେବେ ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ଆଶାୟୀ ତାଙ୍କ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ରିଆକ୍ସନ କ'ଣ ମୁଁ ଜାଣି ନେବା ପାଇଁ ଚାହିଁ। ମ୍ୟାଡ଼ାମ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ବୈଜୟନ୍ତ ପଣ୍ଡା ଆଜି ଆପଣଙ୍କ ପାଖକୁ ଆସୁଛନ୍ତି, ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି, ଏ ଖବର ପାଇବା ପରେ ଆପଣମାନେ କୋଉଠି ନା କୋଉଠି ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ସମର୍ଥକ ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାର ସୁଖ ଦୁଃଖର ସାଥୀ ଆମର ଶ୍ରୀ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଜି ଆମ ସହିତ ଯୋଡ଼ି ହେଉଛନ୍ତି। ଆଉ କିଛି ସମୟ ପରେ ଆମ ପାଖରେ ପହଞ୍ଚିବେ। ଆଜି ବହୁତ ସଂଖ୍ୟାରେ ଆମର ଗୋଟେ ବିଶାଳ ରାଲି ହେଉଛି। ଆଜି ଆମେ ସମସ୍ତେ ଉତ୍ସବ ମୁଖର ଅଛୁ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା କହୁଛନ୍ତି ଯେ ଆମର ବୈଜୟନ୍ତ ପଣ୍ଡା ହିଁ ଦରକାର। ବୈଜୟନ୍ତ ପଣ୍ଡା ଆସିଲେ ଆମର ବିକାଶ ହେବ। କାରଣ ଏଠି ଯୋଉ ବିଜୁ ଜନତା ଦଳର କର୍ମୀ ବା କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ଯୋଉ ଭୁଆଁ ବୁଲାଉଛନ୍ତି କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା କହିକି ଯୋଉ ଭୁଆଁ ବୁଲାଉଛନ୍ତି ଦୀର୍ଘ ଦିନ ହେଲା, ମହିଳାମାନଙ୍କୁ ବିଶେଷ କରିକି ଯୋଉଭଳି ଭାବରେ ଅତ୍ୟାଚାର କରୁଛନ୍ତି, ତାର ସମସ୍ୟାର ସମାଧାନ କରିବାକୁ ଏକମାତ୍ର ଆମର ବୈଜୟନ୍ତ ପଣ୍ଡା ମହୋଦୟ। କାରଣ ସେ ହେଉଛନ୍ତି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଏବଂ ମହିଳାମାନଙ୍କର ସବୁବେଳେ ସବୁ ସମୟରେ ସୁଖ ଦୁଃଖରେ ସେ ଛିଡ଼ା ହେଇଛନ୍ତି, ଆଗକୁ ବି ହେବେ।
ଓକେ, ମ୍ୟାଡ଼ାମ, ଆପଣ ଆମେ ବି ଦେଖୁଛୁ ଯୋଉ କଥା କହିଲେ ଯେ ସୁଖ ଦୁଃଖର ସାଥୀ ସିଏ, କାରଣ ସବୁ ବିପଦ ସମୟରେ ବୈଜୟନ୍ତ ପଣ୍ଡା ଛିଡ଼ା ହେଇଥାନ୍ତି, ଏ କଥା ମଧ୍ୟ ଆମେ ତାଙ୍କ ପାଟିରୁ ଶୁଣିଲୁ। ଆପଣଙ୍କୁ କ'ଣ ଲାଗୁଛି ଏଥରକ ଯେତିକି ଲୋକ, ଯେତିକି ଆପଣମାନଙ୍କ ସହିତ ଉତ୍ସାହ ଅଛି, କମ ସେ କମ ଅପେକ୍ଷା ମଧ୍ୟ ରହିଛି, ଆଜି ବିରାଟ ପଟୁଆର ଯେତେବେଳେ କେନ୍ଦ୍ରାପଡ଼ାରେ ହଉଛି, ଆପଣମାନେ ସବୁଠାରୁ ବୋଧହୁଏ ବେଶୀ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା, ବୈଜୟନ୍ତ ବାବୁ ଆସିବେ। ଯାହା ବି ହେଲେ ଆମେ କେନ୍ଦ୍ରାପଡ଼ାର ବୈଜୟନ୍ତ ବାବୁକୁ ଆମେ ଯେମିତି ଉତ୍ସାହିତ ହେଇ ରହିଛୁ, ଚାନ୍ଦୋଳରୁ ବଳଦେବଜୀ ମନ୍ଦିର ପର୍ଯ୍ୟନ୍ତ ପୁରା ରାଲି ଚାଲିବ। ଆମେ ବୈଜୟନ୍ତ ବାବୁକୁ ଯେମିତି ହେଲେ ଓଡ଼ିଶାରେ ବା କେନ୍ଦ୍ରାପଡ଼ାରେ ଆମେ ତାଙ୍କୁ ଆଣିବୁ। ଆଉ ମୁଁ କେନ୍ଦ୍ରାପଡ଼ାର ସଭାନେତ୍ରୀ, ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଉ ବୈଜୟନ୍ତ ବାବୁ ଯେମିତି ହେଲେ ଆମ କେନ୍ଦ୍ରାପଡ଼ାରେ ଆସିବେ, ଆମେ ଏତିକି ବହୁତ ଖୁସି।
ଚାହିଁବି ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାର ଇଏ ହେଉଛି ଦୁହୁରିଆ, ଯୋଉ ଜାଗାରେ ଆପଣ ଦେଖୁଥିବେ ହଜାର ହଜାର ସମର୍ଥକମାନେ ଏକତ୍ରିତ ହେଉଛନ୍ତି, ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବେ। ଏବଂ ଏଇଠାରୁ ହିଁ ଯୋଉ ବିରାଟ ପଟୁଆର ବର୍ତ୍ତମାନ ଆପଣ ଯିବ, ଇଏ କେନ୍ଦ୍ରାପଡ଼ା ଟାଉନ ଅତିକ୍ରମ କରିବ ଏବଂ କେନ୍ଦ୍ରାପଡ଼ା ଟାଉନ ଭିତରେ ଆପଣ ଦେଖିବେ ଯେ ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଏବଂ ତା ସହିତ ବିଭିନ୍ନ ଜାଗା ଇଏ ବର୍ତ୍ତମାନ ଅତିକ୍ରମ କରିବ। ତେଣୁ ଯେଉଁମାନେ ଅଛନ୍ତି କେନ୍ଦ୍ରାପଡ଼ାରେ, ଯେଉଁମାନେ ତାଙ୍କ ସମର୍ଥକ, ତାଙ୍କ ଭିତରେ କେତେ ଉତ୍ସାହ ଏ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଆଜିର ଏ ଚିତ୍ରକୁ ଦେଖିବା ପରେ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ରାଜକନିକାରୁ ଆସୁଛୁ।
ଆସୁଛନ୍ତି। କଣ ବର୍ତ୍ତମାନ ଲାଗୁଛି, ଯେହେତୁ ବୈଜୟନ୍ତ ପଣ୍ଡା ଆଜି ଆପଣଙ୍କର ପାଖରେ ଆସି ପହଞ୍ଚନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସିଏ, ଏବଂ ତାଙ୍କୁ ଆପଣମାନେ ପାଇବା ପରେ ଆମେ ଦେଖୁଛୁ ବେଶ ଉତ୍ସାହ ଆପଣଙ୍କ ଭିତରେ ଅଛି। ବର୍ତ୍ତମାନ ଏଇ ଯୋଉ ଶୋଭାଯାତ୍ରା ହବ, ଏ ଶୋଭାଯାତ୍ରା କୋଉ କୋଉ ଜାଗା ଦେଇକି ଅତିକ୍ରମ କରିବ?
ଇଏ ତ ବହୁତ କିଛି ଅତିକ୍ରମ କରିବ। ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯାହା ହଉ ବୈଜୟନ୍ତ ପଣ୍ଡାକୁ ପାଇଛୁ, କିନ୍ତୁ ଯାହା ବି ହବ ଭଲ ହବ। କିନ୍ତୁ ନେକ୍ସଟ ଇଏରେ ବୈଜୟନ୍ତ ପଣ୍ଡା ଆସିପାରିଲେନି, ଏଥର ଆସୁନି। ବହୁତ ବହୁତ ଇଏ ଆମେ ବହୁତ ଶୁଭେଚ୍ଛା କରୁଛୁ।
ଆଜ୍ଞା, ଆମେ ବି ଦେଖୁଛୁ ଆପଣମାନେ ଆଜି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଯେହେତୁ ଚାନ୍ଦୋଳ ଠାରେ ଏଇଠାରୁ ଆଉ 10-12 କିଲୋମିଟର ପୂର୍ବରୁ ବର୍ତ୍ତମାନ ସେ ହେଲିପ୍ୟାଡରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରିବା ଏବଂ ତା ସହିତ ବିରାଟ ପଟୁଆର ପାଇଁ ଆପଣମାନେ ପୁରା ପ୍ରସ୍ତୁତ। ଇଏ ପଟୁଆର କୁଆଡେ କୁଆଡେ ଯିବ ଏବଂ କିଭଳି ଭାବରେ ତାଙ୍କୁ ଆଜି ଆପଣ ସ୍ୱାଗତ କରିବେ?
ଆଜ୍ଞା, ଗୋଟେ କଥା ଦେଖନ୍ତୁ, ଆମେ ତ ଦଳୀୟ ଦୃଷ୍ଟିରୁ ଆମେ କରୁଛୁ, ସେଟା ଅଲଗା କଥା, କିନ୍ତୁ ଏମିତି ଘରେ ଘରେ ପରିବାରରେ ଏମିତି ସମସ୍ୟା ସୃଷ୍ଟି ହେଇଛି, ସମସ୍ତେ ହିଁ ବୈଜୟନ୍ତ ଭାଇ, ବୈଜୟନ୍ତ ଭାଇ ସମସ୍ତେ।
ଏ କଥା କଣ
ହଉଛି? ମୋଦି, ମୋଦିଙ୍କ ପାଇଁ ମୋଦି ଲହରୀ, ମୋଦି ଲହରୀ। ଆଉ ଲୋକ କିଛି ବୁଝୁନାହାନ୍ତି, ଗୋଟିଏ କଥା ଦେଖୁଛନ୍ତି, ମୋଦି ହିଁ ସର୍ବସ୍ୱ।
ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଗୋଟେ ସ୍ୱାଗତ କରିବା ପାଇଁ ଆପଣଙ୍କ ଭିତରେ ଯେଭଳି ଭାବରେ ଆୟୋଜନ କରାଯାଇଛି, ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ସମସ୍ତଙ୍କର ଅପେକ୍ଷା।
ସୋମୋଟ କେବଳ ଦର ତରଫରୁ କୁହାଗଲା କି ବୈଜୟନ୍ତ ଭାଇ ଏଠି ଆସୁଛନ୍ତି, ସୋମୋଟ ପ୍ରତ୍ୟେକ କର୍ମୀ ନିଜ ନିଜ ଇଚ୍ଛାରେ ଏଠିକି ଆସୁଛନ୍ତି।
ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି ଯୋଉ ଚିତ୍ର ଆପଣଙ୍କୁ ଦେଖେଇବେ ଯେ ଗୋଟେ ପ୍ରକାର ବାଜା ପ୍ରସ୍ତୁତ, ତା ସହିତ ଆପଣମାନେ ଦେଖିପାରୁଥିବେ ଯେ ବୈଜୟନ୍ତ ପଣ୍ଡାଙ୍କ ସ୍ୱାଗତ ପାଇଁ କେନ୍ଦ୍ରାପଡ଼ା ଟାଉନ ଦୁହୁରିଆ, କଲେଜ ଛକ, ତିନି ମୁହାଣୀ, ତାପରେ ଆପଣ ଦେଖିବେ କଜଳା ଏବଂ ନୂଆ ବସଷ୍ଟାଣ୍ଡ ପରେ ପରେ ଓଲ୍ଡ ବସଷ୍ଟାଣ୍ଡ ଦେଇକି ଏଇ ଯୋଉ ଶୋଭାଯାତ୍ରା ଯିବ, ଇଏ କୋଉଠି ନା କୋଉଠି ଯେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ବୈଜୟନ୍ତ ପଣ୍ଡା ଯେତେବେଳେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଗଲା, ଏ ନାଁ ଘୋଷଣା ହେବା ପରେ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ପାଇଁ ଯେତେବେଳେ ସେ ଲଢ଼ିବେ, କାରଣ ଏଇ ମାଟିରୁ ଏଇ ଜାଗାରୁ ହିଁ ସେ ଦୁଇ ଦୁଇ ଥର ବିଜୟ ଲାଭ କରିଛନ୍ତି ଏବଂ ଇଏ ହେଉଛି ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଥମ କେନ୍ଦ୍ରାପଡ଼ା ଆଗମନ ଏବଂ କେନ୍ଦ୍ରାପଡ଼ାରେ ତାଙ୍କୁ ଭବ୍ୟ ସ୍ୱାଗତ। ତା ସହିତ କେନ୍ଦ୍ରାପଡ଼ାବାସୀଙ୍କର ଯୋଉ ଦୀର୍ଘଦିନ ଯୋଉ ଅପେକ୍ଷା ଥିଲା ଯେ ବୈଜୟନ୍ତ ପଣ୍ଡା ଏଠାରେ ପ୍ରାର୍ଥୀ ହୁଅନ୍ତୁ ଏବଂ ସେ ପ୍ରାର୍ଥୀ ହେବା ପରେ ବର୍ତ୍ତମାନ ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଅପରାହ୍ନରୁ ପ୍ରବଳ ଖରା ସତ୍ତ୍ୱେ ଲୋକଙ୍କର ପ୍ରବଳ ଭିଡ଼ ଏବଂ ତା ସହିତ ଏଇଠାରୁ ହିଁ ସେ ସିଧାସଳଖ କେନ୍ଦ୍ରାପଡ଼ା ଟାଉନ ଅଭିମୁଖ ଦେଇ ସିଧାସଳଖ ଭାବରେ ବଳଦେବଜୀଉ ମନ୍ଦିରକୁ ଯିବେ, ଯାହାକୁ ନେଇକି ଆପଣ ଦେଖୁଥିବେ ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଗତଥର ଯିଏକି କେନ୍ଦ୍ରାପଡ଼ାରେ ମଧ୍ୟ ଛିଡ଼ା ହେଇଥିଲେ ଏବଂ ଯେଉଁ ବ୍ୟବଧାନ ଜିତିଥିଲେ, ଯେଉଁ ବ୍ୟବଧାନ ସେ ଯଦିଓ ପରାଜୟ କରିଥିଲେ, ତାର ଯେମିତି ପୁନରାବୃତ୍ତି ନ ହେବ।
କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ବିରାଟ ରାଲି ବର୍ତ୍ତମାନ ହେବାକୁ ଯାଉଛି ଏବଂ ଲୋକଙ୍କର ପ୍ରବଳ ବା ସମର୍ଥକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଆମ ସହଯୋଗୀ ରଶ୍ମିରଞ୍ଜନ ମଧ୍ୟ ସୂଚନା ଦେଉଥିଲେ।